ଫ୍ଲାଇଟ୍ରେ ବିଦେଶ ବୁଲୁଛନ୍ତି ମୋଦି, ଖର୍ଚ୍ଚ ଜାଣିଲେ ଉଡିଯିବ ହୋସ୍। ରାଜ୍ୟସଭାରେ ତଥ୍ୟ ରଖିଲା ବୈଦେଶିକ ମନ୍ତ୍ରାଳୟ, ଦେଲା ଗୋଟି ଗୋଟିର ହିସାବ। ସବୁବେଳେ ଚର୍ଚ୍ଚାରେ ଥାଏ ମୋଦିଙ୍କର ବିଦେଶ ଭ୍ରମଣର ଖର୍ଚ୍ଚ। କିନ୍ତୁ ଚଳିତ ବର୍ଷର ଖର୍ଚ୍ଚ କଥା ଆପଣ ଯଦି ଶୁଣିବେ, ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଚଳିତ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ମୋଦି ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କ ବିଦେଶ ଭ୍ରମଣରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସବୁ ତଥ୍ୟ ଗୋଟି ଗୋଟି କରି ଦିଆଯାଇଛି। ଆଉ କୁହାଯାଇଛି ଯେ ଚଳିତ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାତ୍ର 6 ମାସ ଭିତରେ ମୋଦି ଖର୍ଚ୍ଚ କରିଛନ୍ତି 75 କୋଟି ଟଙ୍କା। ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 75 କୋଟି ଟଙ୍କା। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ଏବଂ ସିପିଆଇ ସାଂସଦ ଭି ଶିବଦାସନଙ୍କ ଦ୍ୱାରା ପ୍ରଚାର କରାଯାଇଥିବା ପ୍ରଶ୍ନର ଉତ୍ତରରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏହି ବିବରଣୀ ଉପସ୍ଥାପନ କରିଛନ୍ତି। ଜୁଲାଇ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଟ 13ଟି ଦେଶ ଗସ୍ତ କରିଛନ୍ତି। Malaysia, Israel, UAE, Netherland, Sweden, Norway, Italy, France, Slovakia, Seychelles, Indonesia, Australia ଏବଂ ନ୍ୟୁଜିଲାଣ୍ଡ। ମେ ମାସରେ ହୋଇଥିବା ନରୱେ ଗସ୍ତରେ ସର୍ବାଧିକ 17 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ ଫେବୃଆରୀ ମାସର ଇସ୍ରାଏଲ ଗସ୍ତ ପାଇଁ 11 କୋଟି ଏବଂ ଗତ ବର୍ଷ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଗସ୍ତ ପାଇଁ ସର୍ବାଧିକ 25 କୋଟି ଟଙ୍କା ବ୍ୟୟ ହୋଇଥିଲା। ତେବେ ସେହିପରି 2021 ମସିହାରୁ ଏପର୍ଯ୍ୟନ୍ତ ମୋଦିଙ୍କ ବିଦେଶ ଗସ୍ତ ପାଇଁ ମୋଟ 5057 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ହିସାବ କରାଯାଇଛି। ତେବେ ମୋଦିଙ୍କ ବିଦେଶ ଗସ୍ତର କାର୍ଯ୍ୟସୂଚୀରେ ମୁଖ୍ୟତଃ ଦ୍ୱିପାକ୍ଷିକ ବୈଠକ, ଭାରତୀୟ ପ୍ରବାସୀମାନଙ୍କ ସହ ସାକ୍ଷାତକାର, ଅନ୍ତର୍ଜାତୀୟ ଶିଖର ସମ୍ମିଳନୀରେ ଅଂଶଗ୍ରହଣ, ସ୍ମାରକୀ ପରିଦର୍ଶନ ଏବଂ ରାଜକୀୟ ନିମନ୍ତ୍ରଣ ରହିଥାଏ। ତେବେ ମୋଦି ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ବିଶେଷ ବିମାନ ଏୟାର ଇଣ୍ଡିଆ ୱାନ୍ ଯୋଗେ ଯାତ୍ରା କରନ୍ତି। ଏହି ଗସ୍ତ ସମୟରେ ମୋଦିଙ୍କ କାର୍ଯ୍ୟାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏବଂ ଏସ୍ପିଜି ସୁରକ୍ଷା ବାହିନୀ ତାଙ୍କ ସହ ଯାତ୍ରା କରିଥାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।